ଭାରତର ପୁର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ୱର୍ଗୀୟ ରାଜିବଗାନ୍ଧୀଙ୍କର ତିରୋଧାନ ଦିବସକୁ ସମ୍ବଲପୁର ଜିଲ୍ଲା ଯୁବକଂଗ୍ରେସ କମିଟି ପକ୍ଷରୁ ସେବା ଦିବସ ଭାବରେ ପାଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଯୁବକଂଗ୍ରେସ କମିଟିର ଜିଲ୍ଲା ଉପସଭାପତି ସୁମିତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯୁବକଂଗ୍ରେସର ଏକ ଟିମ୍ ସମ୍ବଲପୁର ସହରର ବିଭିନ୍ନ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରି ସ୍ୱର୍ଗୀୟ ରାଜିବଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଶେଷ କରି ଲକଡାଉନ ପରିସ୍ଥିତିରେ ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇ ସମ୍ବଲପୁର ଫାଟକ ରେଲୱେ ଷ୍ଟେସନ ସହ ବିଭିନ୍ନ ଅଞ୍ଚଳରେ ଥିବା ଅସହାୟ ଲୋକମାନଙ୍କୁ ଚିହ୍ନଟ କରି ଯୁବ କଂଗ୍ରେସ କମିଟି ପକ୍ଷରୁ 50 ପ୍ୟାକେଟ୍ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁ, ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ପ୍ଲାବନ ବୈଦାର, ବରିଷ୍ଠ କଂଗ୍ରେସ ନେତା ଦୀନବନ୍ଧୁ ପରିଡ଼ା, ରାଜିବଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ସଭାପତି ଗିରୀଶ ପୁରସେଠଙ୍କ ସମେତ ଯୁବ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତାମାନେ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।